ହାଏ, ମୁଁ ବସନ୍ତ କୁମାର ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲକୁ। ମୁଁ ଆଜି ଏଇ ଭିଡ଼ିଓରେ ଶିଖାଇବାକୁ ଯାଉଛି କେମିତି ଆମେ ଅନଲାଇନ୍ରେ ଟିକେଟ୍ ବୁକିଂ କରିବା। ମୁଁ ପ୍ରଥମ ଭିଡ଼ିଓରେ ମୁଁ ଶିଖାଇ ଦେଇଛି କେମିତି ଆଇଆର୍ସିଟିସିକୁ କେମିତି ଲଗ୍ଇନ୍ କରିବା। ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖନ୍ତୁ, ଆଇଆର୍ସିଟିସିକୁ କେମିତି ଲଗ୍ଇନ୍ କରିବା, ତାପରେ ଆପଣ ଏଇ ଭିଡ଼ିଓଟିକୁ ଦେଖିବେ। ଏଇ ଭିଡ଼ିଓଟିରେ ମୁଁ ଶିଖେଇବି କେମିତି ଆପଣ ଆଇଆର୍ସିଟିସିକୁ ଲଗ୍ଇନ୍ କରିବେ, ତାପରେ କେମିତି ଆପଣ ଟିକେଟ୍ ବୁକ୍ କରିପାରିବେ। ପ୍ରଥମେ ଆପଣଙ୍କ ବ୍ରାଉଜରର ୟୁଆର୍ଏଲ୍କୁ ଟାଇପ୍ କରନ୍ତୁ IRCTC irctc.co. ଇଏ ହେଲା ଇଣ୍ଡିଆନ୍ ରେଲୱେର ସାଇଟ୍ଟା। ଏଣ୍ଟର କରିସାରିଲା ପରେ ପ୍ରଥମେ ୟୁଜର୍ ନେମ୍ ମୁଁ ଦେଇଦେଇଛି ଓଡ଼ିଆ ଟିଚ୍, ମୁଁ ଅଲରେଡ଼ି ଖୋଲିଥିଲି। ପାସୱାର୍ଡ଼, କ୍ୟାପଚା ଏଣ୍ଟର କରିସାରିଲା ପରେ ଆପଣ ଲଗ୍ଇନ୍ କରିଦେବେ। କରିସାରିଲା ପରେ, ଲଗ୍ଇନ୍ କରିସାରିଲା ଆପଣ ପେଜ୍ଟି ଏପରି ଆସିବ ଭାରି। ଇଏ ଲଗ୍ଇନ୍ ହେଇଗଲା, ଦେଖନ୍ତୁ। ଲଗ୍ଇନ୍ ହେଇସାରିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆପଣ ଦେଲା, ଦେଖନ୍ତୁ ଭଲ ଭାବରେ ଟିକେ ଧ୍ୟାନ କରି ଦେଖନ୍ତୁ। ଏପରି ଲେଫ୍ଟ ସାଇଡ଼୍ରେ ଦେଇଦେଲା ଆପଣଙ୍କର plan my journey, quick book ଦେଇଦେଲା, କ୍ୱିକ୍ ବୁକ୍ ଦେଇଦେଲା। ଫ୍ରମ୍ ଷ୍ଟେସନ୍ କେଉଁଠିରୁ ଆରମ୍ଭ କରିବେ ଜର୍ଣ୍ଣି, ମୁଁ ଲେଖିଦେଉଛି ଏବେ। ମୁଁ ଏବେ ଲେଖୁଛି, ମୁଁ ଲେଖିଲି ପୁନେ ଜଙ୍କସନ୍। ଦେଖନ୍ତୁ, ଏଠି ପୁନେ ଜଙ୍କସନ୍ ଲେଖି ସାରିଲା ପରେ ଏହାର ସର୍ଟ ନେମ୍ ହେଲା ପୁନେର ପୁନେ ଏକା। ପୁନେ ଟୁ ମୁଁ ଏବେ ବ୍ରହ୍ମପୁର ସର୍ଚ୍ଚ କରିବି। ବ୍ରହ୍ମପୁରର ସର୍ଟ ନେମ୍ ହେଲା BAM। ଏଇଟା ଅଟୋମେଟିକ୍ ଆସିବ, ଆପଣ ଜାଣିଥିବେ। ନହେଲେ ବ୍ରହ୍ମପୁର ଡିଟେଲ୍ ମାରିଲେ ଦେଖନ୍ତୁ BAM, ଏ ଯାକ ଅଟୋମେଟିକ୍ ଆସିବ ଭାରି। ସର୍ଟ ମୁଁ ଜର୍ଣ୍ଣି ଡେଟ୍ଟା ଦେଉଛି, ମୁଁ ଜର୍ଣ୍ଣି ଡେଟ୍ ଦେଉଛି ନେକ୍ସଟ ମନ୍ଥ 5 ଡିସେମ୍ବର 5ରେ ମୁଁ ଜର୍ଣ୍ଣି ଡେଟ୍। ତାପରେ ସବମିଟ୍। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସବମିଟ୍ କରିଦେଲି। ଦେଖନ୍ତୁ, ଆପଣ ଟ୍ରେନ୍ ଜର୍ଣ୍ଣି ଦେଖେଇଦେଲା, କୋଣାର୍କ ଟ୍ରେନ୍, କୋଣାର୍କ ଟ୍ରେନ୍। ଦେଖନ୍ତୁ, ଏବେ ଦେଖେଇଦେଲା ଟ୍ରେନ୍ ନମ୍ବର, କେଉଁ ଦିନ, ସେଇଦିନ କେଉଁ ଟ୍ରେନ୍ ଯାଉଛି। ସେଇଦିନ କେବଳ କୋଣାର୍କ ଟ୍ରେନ୍ ପୁନେ ଟୁ ବ୍ରହ୍ମପୁର ଯାଉଛି। ଦେଖନ୍ତୁ, 2A ମାନେ 2 tier AC, 3A tier, 3A ମାନେ 3 ଟାୟାର AC, SL ମାନେ ସ୍ଲିପର୍। ଆପଣ ସ୍ଲିପର୍ କି 3A ଯେଉଁଥିରେ କାଟିପାରିବେ, କ୍ଲିକ୍ କରନ୍ତୁ। ମୁଁ ଏବେ ଆପଣଙ୍କୁ ଦେଖାଉଛି ସ୍ଲିପର୍। ଦେଖନ୍ତୁ, ଏବେ ଦେଖେଇଦେଲା। ଦେଖନ୍ତୁ, ୱେଟିଂ ସବୁ ଅଛି। ୱେଟିଂ ଏତିକି ମନେ ରଖନ୍ତୁ, ଅନଲାଇନ୍ ଆପଣ ଯଦି ଟିକେଟ୍ କାଟିଥିବେ ତାହେଲେ ୱେଟିଂ ଟିକେଟ୍ କେବେ ବି ଭ୍ୟାଲୁ ହେବନି, ଭ୍ୟାଲୁଏବଲ୍ ହେବନି। କାରଣ ୱେଟିଂ ଟିକେଟ୍ରେ ଆପଣ ଅନଲାଇନ୍ ଯାଇପାରିବେ ନାହିଁ କେଉଁଠିକି ବି। ଆର୍ଏସିରେ ଯାଇପାରିବେ, କନଫର୍ମରେ ହିଁ ଯାଇପାରିବେ। ଆଉ ଯେଉଁଦିନ ଯିବା ଡେଟ୍ରେ ଥିବ, ଆଗରୁ ଟିକେଟ୍ କାଟିଦେବେ, ୱେଟିଂ ଥିବ, କିନ୍ତୁ ଯିବା ଡେଟ୍ରେ ଯଦି ୱେଟିଂ ହିଁ ଥିବ ତାହେଲେ ଆପଣ ଯାଇପାରିବେନି, ସେ ଟିକେଟ୍ଟି ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ଏଇ ଡେଟ୍ରେ ଟିକେଟ୍ ନାହିଁ, ମୁଁ ଆଉ ଟିକେ ଏକ୍ସଟେନସନ୍ କରିଦେଉଛି ଡେଟ୍କୁ, ଯାହାଫଳରେ ଆପଣଙ୍କୁ ସୁବିଧା ହେଇପାରିବ। ୱେଟିଂରେ ଟିକେଟ୍ ବୁକ୍ କରିପାରିବେ, କିନ୍ତୁ ଯେଉଁଦିନ ଯିବେ ଆପଣ ସେଦିନ ଯଦି ୱେଟିଂ ଥିବ ତାହେଲେ ଆପଣ ଯାଇପାରିବେନି। ମୁଁ 22 ତାରିଖ କରିଦେଉଛି ସବମିଟ୍। ପୁଣି ଥରେ ଦେଖେଇବ ସିଏ ଆଭେଲେବିଲିଟି। ଦେଖ, ସେଇଦିନ ମୋର ଦୁଇ ଟ୍ରେନ୍ ଅଛି, ମୁଁ ଯେଉଁ ଟ୍ରେନ୍ରେ ବି ଯାଇପାରିବି। ଦେଖନ୍ତୁ, ଗୋଟେ ଅଛି କୋଣାର୍କ, ଗୋଟେ ଅଛି ପୁନେ BBS express ଅଛି। ସେଇଟା ବି ସେମିତି ଆପଣ କ୍ଲିକ୍ କରିବେ। ମୁଁ କୋଣାର୍କ କ୍ଲିକ୍ କରୁଛି। ଦେଖନ୍ତୁ, ସେଇଦିନ ବି 40 ୱେଟିଂ ଅଛି। ପୁଣି ପଛକୁ ଆସିଲି, ପୁଣି ଆସି ମୁଁ ଅନ୍ୟ ଟ୍ରେନ୍ ଦେଖିଲି, ପୁନେ BBS ଏକ୍ସପ୍ରେସ୍ରେ ଦେଖିଲି। ଦେଖନ୍ତୁ, ସେଇଠି RAC ଅଛି 6, 22 ତାରିଖ ଦିନ RAC 6 ଅଛି। ଆଭେଲେବିଲିଟି 29 ତାରିଖ ଅଛି। ମୁଁ ଆଭେଲେବିଲିଟି ବୁକ୍ କରୁଛି। ମୁଁ ଟିକେଟ୍ ଟେଷ୍ଟିଂ ପର୍ପଜ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲେଖିଦେଲା, ଭଲ ଭାବରେ ଦେଖନ୍ତୁ, ଟିକେଟ୍ ଟୁ ଟ୍ରେନ୍ ନେମ୍ ଲେଖିଦେଲା, ଫ୍ରମ୍ ଷ୍ଟେସନ୍, ଜର୍ଣ୍ଣି ଡେଟ୍ ସବୁ ଲେଖିଦେଇଛି, କିଛି ଦେଖିବା ଦରକାର ନାହିଁ। Quotation, quota general, sleeper class. ତାପରେ ମୁଁ ଆପଣଙ୍କର ଟିକେଟ୍ ବୁକ୍ ଫର୍ମଟାକୁ ଫିଲ୍ଅପ୍ କରିବି। ନାମ ହେଲା, ମୋ ନାଁ ହେଲା ବସନ୍ତ କୁମାର, ଏଜ୍ ହେଲା 26, ମେଲ୍। କେଉଁ ଅପର୍ ନା ବାର ଆପଣ ସିଲେକ୍ଟ କରିବେ, ଲୋୟର୍ କି ମିଡ଼ିଲ୍ କି ଯାହା ବି ଆପଣ କରିବେ। ଯଦି ଟିକେଟ୍ କନଫର୍ମ ଥିବ ତାହେଲେ, ଟିକେଟ୍ ଯଦି କନଫର୍ମ ଥିବ ତାହେଲେ ଆପଣଙ୍କୁ ମିଳିଯିବ ଲୋୟର୍ ବାର୍ଥ, ନଥିବ ବୋଲେ ଆପଣ ସେ ଅଟୋମେଟିକ୍ ଚୁଜ୍ କରିବେ। ସିନିୟର ସିଟିଜେନ୍ ଏ କିଛି ଦରକାର ନାହିଁ, ମୁଁ ସିନିୟର ସିଟିଜେନ୍ ନାହିଁ। ଆପଣଙ୍କ ଗୋଟେ ଅନଲାଇନ୍ ଫର୍ମରେ ଆପଣ 6 ଜଣ କାଟିପାରିବେ।
ଆଉ ତ ଆପଣ ଛୋଟ ଛୁଆ ଯଦି 5 ବର୍ଷ, ସେମାନଙ୍କର ବି ଡିଟେଲ୍ ବି ଦେଇପାରିବେ। ତାପରେ ଆପଣ ଆଉ କିଛି ଦରକାର ନାହିଁ, ଆପଣଙ୍କୁ ଦେବା ଦରକାର ନାହିଁ। ହଁ, ଇଏ ଦେଖନ୍ତୁ, ଏଠି ପଚାରିବ, "Do you want to the travel insurance, yes, no?" Yes କରିଦେବେ, ଭଲ ଇନ୍ସୁରାନ୍ସ ପାଇଁ। ତାପରେ ଆପଣଙ୍କ ମୋବାଇଲ ନମ୍ବରଟି ଆପଣ ଦେଇଦେବେ, ଯାହା ବି ଅଛି, ନାଇଁ, ଯାହା ବି ଅଛି ଦେଇଦେବେ। ଦେଇ ସାରିଲା ପରେ ଆପଣ ନେକ୍ସଟକୁ ଦେଖନ୍ତୁ, ଏଇଠି ପଚାରିଲା, ଏଇଠି ସିଏ ପଚାରିଲା, କ୍ୟାପଚା ଏଣ୍ଟର କରିବାକୁ ପଚାରିଲା, କିଛି ପଚାରିଲା ସେ, "Enter the Agra in the box below." ଦେଖନ୍ତୁ, ଏଇଠି କ୍ୟାପଚାଟା ଏଣ୍ଟର କରିବାକୁ ଦେଲା। କେତେବେଳେ ଇମେଜ୍ ଆସିପାରେ, କେତେବେଳେ ଏମିତି ପିକ୍ଚର ଫଟୋ ଦେଇକି ଆସିଥିବ। ସେଇଠି ଦେଖନ୍ତୁ, ଡବଲ୍ ସିଙ୍ଗଲ୍ କୋଟେସନ୍ ଭିତରେ ଲେଖିଲେ ଖାଲି ଆଗ୍ରା। ତାପରେ ମୁଁ ଏଠି ଆଗ୍ରା ମୁଁ ଏବେ ଏଣ୍ଟର କରିବାକୁ ପଡ଼ିବ। AGR, ସରି, ହେଇଗଲା ଆଗ୍ରା। କ୍ୟାପଚା ଏଣ୍ଟର କରି ଏଇଟା ହେଲା। କ୍ୟାପଚା ଏଣ୍ଟର କରିସାରିଲା ପରେ ଆପଣ ଅଟୋମେଟିକ୍ ନେକ୍ସଟ ଚାଲିଯିବେ। ନେକ୍ସଟ କ'ଣ? ହଁ, ମୋର ଗୋଟେ 9778619, ମୋ ମୋବାଇଲ ନମ୍ବରଟା ମୁଁ ଏଇଟା ଦେଇନି ଭଲସେ। ନେକ୍ସଟ ଚାଲିଲା, ଏବେ ନେକ୍ସଟ ପେଜ୍କୁ ଚାଲିଲା। ଦେଖନ୍ତୁ, ଇଏ ପଚାରିଦେଲା, ପଳେଇଲା, ଡିଟେଲ୍ ପଳେଇଲା। ଆଭେଲେବିଲିଟି 126 ଅଛି। ଟିକେଟ୍ ଆପଣ ସିଲେକ୍ଟ କରିଦେଲେ ସବୁ ଫର୍ମ। ଦେଖନ୍ତୁ, ଏଠି କେତେ ପଇସା ଖର୍ଚ୍ଚ ହେବ ଆପଣ। ଟିକେଟ୍ଟା ଫେୟାର ହେଲା 630 ଟଙ୍କା, service charge 0 and travel insurance premium 90 92 ପଇସା। ଟୋଟାଲ୍ ଫେୟାର 630 ଟଙ୍କା 91 92 ପଇସା। କିନ୍ତୁ ଆପଣ ମନେ ରଖିବେ, ଯେତେବେଳେ ଟିକେଟ୍ ବୁକିଂ କରିବେ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଆପଣ ଯେଉଁ ବ୍ୟାଙ୍କିଙ୍ଗରୁ କାଟିବେ, ସେ ଏକ୍ସଟ୍ରା ଚାର୍ଜେସ୍ 10 ଟଙ୍କା କି 12 ଟଙ୍କା ନେବ ସେ। ସେଇଟା ସର୍ଭିସ୍ ଅନୁସାରେ ରହିବ। ସେଇଟା ଆପଣ ଯେତେବେଳେ ଅନଲାଇନ୍ ବୁକିଂ କରିବେ, ସେତେବେଳେ ଜାଣିପାରିବେ। ଦେଖନ୍ତୁ, ଏଥର ଆସିଲା ହାରି, ଠିକ୍ ହେଇଯାଇଛି। ଏବେ ଠିକ୍ ହେଇଛି। ଏବେ ନେଟ୍ ବ୍ୟାଙ୍କିଙ୍ଗ ଥ୍ରୁରୁ ଆପଣ କାଟିବେ କି ଡେବିଟ୍ କାର୍ଡ଼ରେ କାଟିବେ, ଯେଉଁଥିରେ ବି କାଟିବେ ସେଥିରେ କାଟିପାରିବେ। Credit and debit card select କରିପାରିବେ। ଯଦି ଆପଣ ନେଟ୍ ବ୍ୟାଙ୍କିଙ୍ଗ କାଟିବେ କରିପାରିବେ। ମୁଁ ଡେବିଟ୍ କାର୍ଡ଼ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, debit card, State Bank debit card, State Bank debit card କଲେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ 10 ଟଙ୍କା ନେବ। ମେକ୍ ପେମେଣ୍ଟ କରିବେ, ମେକ୍ ପେମେଣ୍ଟ ବି କରିପାରିବେ, ନହେଲେ ନେଟ୍ ବ୍ୟାଙ୍କିଙ୍ଗ ବି କରିପାରିବେ। ନେଟ୍ ବ୍ୟାଙ୍କିଙ୍ଗ ବି କ୍ଲିକ୍ କଲେ ନେଟ୍ ବ୍ୟାଙ୍କିଙ୍ଗ ବି କରିପାରିବେ। State Bank net banking click କଲେ ଆପଣ କରିପାରିବେ। 10 ଟଙ୍କା ଚାର୍ଜେସ୍ ନେବ। ମୁଁ ଏବେ ଆପଣଙ୍କୁ ନେଟ୍ ବ୍ୟାଙ୍କିଙ୍ଗ ଶିଖାଉଛି। Make payment now, State Bank net banking click କଲି, ଷ୍ଟେଟ୍ ବ୍ୟାଙ୍କ ପଳେଇ ଆସିଲା। ଦେଖନ୍ତୁ, ପେଜ୍ଟି କ'ଣ ହେଉଛି। ହଁ, ଦେଖନ୍ତୁ, ଏବେ ଷ୍ଟେଟ୍ ବ୍ୟାଙ୍କ ନେଟ୍ ବ୍ୟାଙ୍କିଙ୍ଗ ପଳେଇ ଆସିଲା, ସିକ୍ୟୁରିଟି ମୋଡ଼କୁ ପଳେଇ ଆସିଲା। ଏବେ ଆପଣଙ୍କର ୟୁଜର୍ ନେମ୍ ଦେଇଦେବେ, ଯାହା ବି ଅଛି, ସରି, ଯାହା ବି ଅଛି ଆପଣ ଦେଇଦେବେ। ପାସୱାର୍ଡ଼ ଦେଇଦେଇକି ତାପରେ ଯେତେବେଳେ ଲଗ୍ଇନ୍ କରିଦେବେ, ତ ଅଟୋମେଟିକ୍ ଆପଣଙ୍କର ପେମେଣ୍ଟ ମୋଡ଼କୁ ପଳେଇ ଆସିବ। ପେମେଣ୍ଟ ମୋଡ଼ ପଳେଇ ଆସିଲା ପରେ ଆପଣଙ୍କ ଟିକେଟ୍ ଅଟୋମେଟିକ୍ ବୁକ୍ ହେଇଯିବ। Thank you. ମୁଁ ଟିକେଟ୍ ପେମେଣ୍ଟ କରୁନି, କାରଣ ମୁଁ ଭିଡ଼ିଓଟା ଆପଣଙ୍କୁ ଶିଖାଉଛି କେବଳ କେମିତି ଆପଣ ଟିକେଟ୍ ବୁକ୍ କରିବେ। ଧନ୍ୟବାଦ ଆପଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଆପଣ। ଆମର ବ୍ଲଗ୍ ହେଲା odiatech.blogspot.in and ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଓଡ଼ିଆ ଟେକ୍ନୋଲୋଜି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସନ୍ତୁ, ତଳେ ସବସ୍କ୍ରାଇବ୍ ଚ୍ୟାନେଲ୍ ରଙ୍ଗ ରେଡ଼୍ କଲର୍ ଏତିକି ଅଛି। ଏଥିରେ ଆପଣ ଏଠି ଆପଣ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।